Hello friends, welcome to our Odia class. ତ ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆମେ କେତେ ଗୁଡ଼ିଏ ସର୍ଟ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। ଆଜିର ଆଲୋଚନାର ବିଷୟ ରହିଛି ଆକାଶ ପ୍ରତି ପଦ୍ୟ ସାହିତ୍ୟ, ଲେଖକ ହେଉଛନ୍ତି ମଧୁସୂଦନ ରାଓ। ତ ଆକାଶ ପ୍ରତି ପଦ୍ୟ ସାହିତ୍ୟଟିର ଲେଖକ ହେଉଛନ୍ତି ମଧୁସୂଦନ ରାଓ। ତ ଏହି କବିତାଟିରେ ଥିବା କେତେ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଉପରେ ଆମେ ଆଲୋଚନା କରିବା। ସାଙ୍ଗମାନେ, ଆମ +3 6 ସେମିଷ୍ଟାର ଓଡ଼ିଆ ଅନର୍ସର ଏକ୍ଜାମ୍ ପାଇଁ ଆଉ ଖୁବ୍ କମ୍ ସମୟ ରହିଛି, ତ ସେଥିପାଇଁ ଆମେ ଆଜି ସର୍ଟ କୋଶ୍ଚିନ୍ ଗୁଡ଼ିଏ ଆଲୋଚନା କରିବା। ତ ଦେଖନ୍ତୁ, ଆଜିର ବିଷୟ ରହିଛି ଆକାଶ ପ୍ରତି ପଦ୍ୟ ସାହିତ୍ୟ, ଲେଖକ ହେଉଛନ୍ତି ମଧୁସୂଦନ ରାଓ। ତ ଏଠି ଦେଖନ୍ତୁ, 1 ନମ୍ବର ପ୍ରଶ୍ନ ରହିଛି, ଆକାଶ ପ୍ରତି କବିତାର କବି କିଏ ଏବଂ ସେ କେବେ ଜନ୍ମଗ୍ରହଣ କରିଥିଲେ? ତ ଏହାର ସିମ୍ପଲ୍ ଉତ୍ତର ହେବ, ଭକ୍ତ କବି ମଧୁସୂଦନ ରାଓ ହେଉଛନ୍ତି ଆକାଶ ପ୍ରତି ପଦ୍ୟ ସାହିତ୍ୟଟିର ଲେଖକ। ସେ 1803 ମସିହା ଜାନୁଆରୀ ମାସ 29 ତାରିଖ ଦିନ ପୁରୀରେ ଜନ୍ମଗ୍ରହଣ କରିଥିଲେ। ତ ଏହାର ଉତ୍ତର ହେଲା କ'ଣ ନା ମଧୁସୂଦନ ରାଓ ସେ 1803 ମସିହା ଜାନୁଆରୀ 29 ତାରିଖ ଦିନ ପୁରୀଠାରେ ଜନ୍ମଗ୍ରହଣ କରିଥିଲେ। ତାପରେ ଦେଖିବା, 2 ନମ୍ବର ପ୍ରଶ୍ନଟି ରହିଛି, କେବେ ଭକ୍ତ କବି ମଧୁସୂଦନ ରାଓ ଇହଲୀଳା ସମ୍ବରଣ କରିଥିଲେ? ତ ଏହାର ଉତ୍ତର ହେବ, 1912 ସାଲ ଡିସେମ୍ବର ମାସ 28 ତାରିଖରେ ଭକ୍ତ କବି ମଧୁସୂଦନ ରାଓଙ୍କର ଦେହାନ୍ତ ହୋଇଥିଲା। ତାପରେ 3 ନମ୍ବର ପ୍ରଶ୍ନ ରହିଛି, ଆକାଶ ପ୍ରତି କବିତାଟି କେତୋଟି ପଦରେ ବା ଅଂଶରେ ବିଭକ୍ତ ହୋଇଛି? ଏହାର ଉତ୍ତର ହେବ, ଆକାଶ ପ୍ରତି କବିତାଟି 22ଟି ପଦରେ ବା ଅଂଶରେ ବିଭକ୍ତ ହୋଇଛି। ତ 22ଟି ଅଂଶରେ ଆକାଶ ପ୍ରତି କବିତାଟି ବିଭକ୍ତ ହୋଇଛି। ତାପରେ 4 ନମ୍ବର ପ୍ରଶ୍ନ ଆମେ ଦେଖିବା, କବି କାହା ତୁଳନାରେ ମନୁଷ୍ୟକୁ ଅତି ହେୟ ଜ୍ଞାନ କରିଛନ୍ତି? ତ ଏହାର ଉତ୍ତର ହେବ, ଆକାଶ ତୁଳନାରେ ମନୁଷ୍ୟ ଅତି ହେୟ ବା ଅତି ଅକିଞ୍ଚିତ ବସ୍ତୁ ଭଳି କବି ମଣିଷକୁ ହେୟ ଜ୍ଞାନ କରିଛନ୍ତି। ତ ଆକାଶକୁ ତୁଳନା କରି ମଣିଷକୁ ଅତି କ୍ଷୁଦ୍ର ଜୀବଟିଏ ବୋଲି କବି ମଧୁସୂଦନ ରାଓ ତୁଳନା କରିଛନ୍ତି। ତାପରେ 5 ନମ୍ବର ପ୍ରଶ୍ନଟି ରହିଛି, ଆକାଶର ଆକୃତି ଓ ବୃଦ୍ଧି ବୃତ୍ତିକୁ କାହା ସହିତ ତୁଳନା କରାଯାଇଛି? ଉତ୍ତର ହେବ, ଆକାଶର ଆକୃତି ଓ ବୃଦ୍ଧିକୁ ଆକାଶ ସହିତ ତୁଳନା କରି କୁହାଯାଇଛି ଓ ଆକାଶର ପ୍ରକାଶ ମହାନ ଓ ଗମ୍ଭୀର ବୋଲି ମଧ୍ୟ ଏଠାରେ ଉଲ୍ଲେଖ କରାଯାଇଛି। ତାପରେ 6 ନମ୍ବର ପ୍ରଶ୍ନ ଏଠି ରହିଛି, ଯେତେବେଳେ ଏ ଜଗତ ସୂର୍ଯ୍ୟ, ଚନ୍ଦ୍ର, ତାରା ନଥିଲା, ସେତେବେଳେ କାହାର ସ୍ଥିତି ଥିଲା ବୋଲି କୁହାଯାଇଛି? ଦେଖନ୍ତୁ, ପ୍ରଶ୍ନ କହିଲା, ଯେତେବେଳେ ଏ ସୂର୍ଯ୍ୟ, ଜଗତ, ଚନ୍ଦ୍ର, ତାରା କିଛି ନଥିଲା, ସେତେବେଳେ କାହାର ପ୍ରଭାବ ବିସ୍ତାର ଥିଲା? ନା ଉତ୍ତର ହେବ, ଯେତେବେଳେ ଏ ସୂର୍ଯ୍ୟ, ଚନ୍ଦ୍ର, ଜଗତ କିଛି ମଧ୍ୟ ନଥିଲା, ସେତେବେଳେ ସମଗ୍ର ସୃଷ୍ଟି କେବଳ ଅନନ୍ତ ଅନ୍ଧକାରରେ ପରିପୂର୍ଣ୍ଣ ଥିଲା। ତ ଏହାର ଉତ୍ତର ହେବ, ସମସ୍ତ ଅନ୍ଧକାରରେ ଏ ଜଗତଟି ପରିପୂର୍ଣ୍ଣ ଥିଲା। ତାପରେ 7 ନମ୍ବର ପ୍ରଶ୍ନ ଆସୁଛି, ସର୍ବଶୂନ୍ୟ ଓ ଅନ୍ଧକାରପୂର୍ଣ୍ଣ ବ୍ରହ୍ମାଣ୍ଡରେ କେଉଁ ଜଣଙ୍କର ସ୍ଥିତି ବିଦ୍ୟମାନ ଥିଲା ବୋଲି କୁହାଯାଇଛି? ଉତ୍ତର ହେବ, ସର୍ବଶୂନ୍ୟ ଏବଂ ଅନ୍ଧକାରପୂର୍ଣ୍ଣ ବ୍ରହ୍ମାଣ୍ଡରେ ଥିଲେ କେବଳ ଜଣେ, ସେ ହେଉଛନ୍ତି ସୃଷ୍ଟିକର୍ତ୍ତା ପରମେଶ୍ୱର। ତାପରେ 8 ନମ୍ବର ପ୍ରଶ୍ନ ଆମେ ଦେଖିବା, ସୃଷ୍ଟିକର୍ତ୍ତା ପରମେଶ୍ୱର ସବୁବେଳେ କେଉଁ ଶକ୍ତି ଦ୍ୱାରା ଯୁକ୍ତ ଥାନ୍ତି ବୋଲି କୁହାଯାଇଛି? ଉତ୍ତର ହେବ, ସୃଷ୍ଟିକର୍ତ୍ତା ପରମେଶ୍ୱର ସେ ସବୁବେଳେ ଚୈତନ୍ୟଯୁକ୍ତ, ଅର୍ଥାତ୍ ଅନନ୍ତ କାଳରୁ ସେ ଚିତ୍ ଶକ୍ତିଯୁକ୍ତ। ତାପରେ 9 ନମ୍ବର ପ୍ରଶ୍ନ ରହିଛି, କାହାର ନିର୍ଦ୍ଦେଶରେ ମହାକାଳ ସ୍ରୋତରେ ପ୍ରଥମ ତରଙ୍ଗ ସୃଷ୍ଟି ହେଲା? ଉତ୍ତର ହେବ, ସୃଷ୍ଟିକର୍ତ୍ତାଙ୍କ ନିର୍ଦ୍ଦେଶରେ ମହାକାଳ ସ୍ରୋତର ଜଳଭାଗରେ ହଠାତ୍ ପ୍ରଥମ ତରଙ୍ଗଟି ସୃଷ୍ଟି ହୋଇଥିଲା। 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଲେଖାଯାଇଛି, ପରାତ୍ପର ପରମେଶ୍ୱରଙ୍କ ଆଦେଶରେ ଆକାଶ କକ୍ଷରେ କ'ଣ ଦେଖାଦେଲା ବୋଲି କୁହାଯାଇଛି? ପରମେଶ୍ୱରଙ୍କର ଆଦେଶରେ ଆକାଶରେ ହଠାତ୍ ଆଲୋକର ଦ୍ୟୁତି ଦେଖାଦେଲା। ଏହାକୁ କବି ଶିବଙ୍କର ମସ୍ତକରେ କେଶରାଶି ମଧ୍ୟରେ ମନ୍ଦାକିନୀର ଶୁଭ୍ର ସ୍ରୋତ ପ୍ରବାହ ସହିତ ତୁଳନା କରିଛନ୍ତି। ତ ଉତ୍ତର ହେବ, ଆଲୋକର ଦ୍ୟୁତି ଦେଖାଦେଇଥିଲା। ତାପରେ ଲେଖାଯାଇଛି, କାହାର ସୃଷ୍ଟି ଇତିହାସ ଆକାଶ ଦେଖିଛି? ଏହାର ଉତ୍ତର ହେବ, ପୃଥିବୀର ସୃଷ୍ଟି ଇତିହାସକୁ ଏ ଆକାଶ ସ୍ପଷ୍ଟ ଭାବରେ ଦେଖିଛି ବୋଲି ଏଠାରେ ଅବଲୋକନ କରାଯାଇଛି। ତାପରେ 12 ନମ୍ବର ପ୍ରଶ୍ନ ଦେଖନ୍ତୁ, ଲେଖାଯାଇଛି, ବିଧାତାର ସୃଷ୍ଟିରେ କିଏ ସର୍ବଦର୍ଶୀ ଅଟେ? ଉତ୍ତର ହେବ, ବିଧାତାର ସୃଷ୍ଟିରେ ଆକାଶ ହିଁ ସର୍ବଦର୍ଶୀ ଅଟେ। ତ ଆକାଶ ହେଉଛି ସର୍ବଦର୍ଶୀ। ତାପରେ ଆମେ ଦେଖିବା 13 ନମ୍ବର ପ୍ରଶ୍ନ କ'ଣ ରହିଛି, ଜଗତର ପ୍ରତ୍ୟେକ ବ୍ୟକ୍ତି କାହାର ରୂପଶୋଭା ଦେଖି ବିମୁଗ୍ଧ ହୋଇଯାଆନ୍ତି? ଉତ୍ତର ହେବ, ଜଗତର ପ୍ରତ୍ୟେକ ବ୍ୟକ୍ତି ଆକାଶର ରୂପଶୋଭାକୁ ଦେଖି ବିମୁଗ୍ଧ ହୋଇଯାଇଥାନ୍ତି। ତାପରେ 14, ସୁନ୍ଦରୀର ନିତ୍ୟ ଲୀଳାଭୂମି କିଏ? ତ କବିତା ସୁନ୍ଦରୀର ନିତ୍ୟ ଲୀଳାଭୂମି କିଏ ବୋଲି କୁହାଯାଇଛି? ଉତ୍ତର ହେବ, ଜଗତରେ ଯେତେ ସୌନ୍ଦର୍ଯ୍ୟ ଲୀଳା ସମ୍ଭବ ସେସବୁ ଆକାଶ ବକ୍ଷରେ ଦେଖାଯାଇଥାଏ। ତେଣୁ କବିତାର ନିତ୍ୟ ସୁନ୍ଦର ଲୀଳାଭୂମି ହେଉଛି ଆକାଶ। ତ ଯେହେତୁ ଆକାଶ ପ୍ରତି କବିତାଟି, ତ ସବୁ କ୍ଷେତ୍ରରେ ଆକାଶକୁ ହିଁ ସମ୍ବୋଧନ ଏବଂ ଶ୍ରେଷ୍ଠ ବୋଲି ଏଠାରେ ପ୍ରତିପାଦନ କରାଯାଇଛି ଏବଂ ଦର୍ଶାଯାଇଛି। ତ ଏଠି ମଧ୍ୟ ଉତ୍ତର ହେବ, ସୁନ୍ଦରୀର ନିତ୍ୟ ବା କବିତା ସୁନ୍ଦରୀର ନିତ୍ୟ ଲୀଳାଭୂମି ହେଉଛି ଆକାଶ। ତାପରେ 15 ନମ୍ବର ପ୍ରଶ୍ନ ରହିଛି, ରାତ୍ର ସମୟରେ ଅନନ୍ତ ଆକାଶ ବକ୍ଷକୁ ଚାହିଁ କେଉଁମାନେ କେଉଁ ଭାବ ପାଇଥାନ୍ତି? ଉତ୍ତର ହେବ, ରାତ୍ର ସମୟରେ ଅନନ୍ତ ଆକାଶ ବକ୍ଷକୁ ଚାହିଁ ଭାବୁକମାନେ ହୃଦୟରେ ଗମ୍ଭୀର ପ୍ରଶାନ୍ତ ଭାବ ପାଇଥାନ୍ତି। ତ ଏହାର ଉତ୍ତର ହେବ, ଭାବୁକମାନେ, ଯେଉଁମାନେ ଭାବୁକ ସେମାନେ ଆକାଶକୁ ଚାହିଁ ତାଙ୍କ ହୃଦୟରେ ପ୍ରଶାନ୍ତି ପାଇଥାନ୍ତି ବା ଶାନ୍ତି ପାଇଥାନ୍ତି। ତାପରେ ଆଜିର ଅନ୍ତିମ ପ୍ରଶ୍ନ ରହିଛି 16 ନମ୍ବର ପ୍ରଶ୍ନ ଦେଖନ୍ତୁ, ନୀରବ ହାସ ପ୍ରକାଶ କରେ। ଏହାର ଉତ୍ତର ହେବ, ଧରଣୀ ରାଣୀ ସ୍ୱପ୍ନରେ ଆକାଶର ମହାମୂର୍ତ୍ତିକୁ ଦର୍ଶନ କରି ଅତ୍ୟନ୍ତ ଆନନ୍ଦିତ ହୋଇଥାଏ। କବିଙ୍କ ଭାଷାରେ ଗଭୀର ନିଶୀଥରେ ଆକାଶରେ ମହାମୂର୍ତ୍ତିକୁ ବା ମହାମୂର୍ତ୍ତିକୁ ସ୍ୱପ୍ନରେ ଦେଖି ମହା ଆନନ୍ଦରେ ବିଭୋର ହୋଇ ନୀରବରେ ହାସ ପ୍ରକାଶ କରିଥାଏ। ତ ଏତିକିରେ ସମାପ୍ତ ହେଲା ଆକାଶ ପ୍ରତି ପଦ୍ୟ ସାହିତ୍ୟ ଉପରେ ଥିବା କେତେ ଗୁଡ଼ିଏ ସର୍ଟ କୋଶ୍ଚିନ୍। ଆଶା କରୁଛି ଆପଣମାନଙ୍କ ସିକ୍ସ ସେମିଷ୍ଟର ଏକ୍ଜାମ୍ରେ ଏହି ସର୍ଟ କୋଶ୍ଚିନ୍ ଗୁଡ଼ିକ କିଛି ନା କିଛି ଭାବରେ ହେଲ୍ପଫୁଲ୍ ହେବ। ଆଜିର ଭିଡ଼ିଓ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।